ଆନ୍ଧ୍ର ଟେକାଲିରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ଓଡ଼ିଆ ଶିଳାଲେଖ। ଦକ୍ଷିଣ ଭାରତରେ କଳିଙ୍ଗ ଐତିହ୍ୟର ସନ୍ଧାନ କରୁଥିବା ରି-ଡିସ୍କଭର ଲଷ୍ଟ ହେରିଟେଜ ଟ୍ରଷ୍ଟର ସଦସ୍ୟ ଦୀପକ କୁମାର ନାୟକ ଏବଂ ବିକ୍ରମ କୁମାର ନାୟକ ଏହି ଶିଳାଲେଖଟିକୁ ଠାବ କରିଥିବା ଦାବି କରିଛନ୍ତି। ଐତିହ୍ୟ ଗବେଷକ ଦୀପକ କୁମାର ନାୟକଙ୍କ କହିବା କଥା, ଏହି ଶିଳାଲେଖ ବିଷୟରେ ୧୯୨୬-୨୭ ମସିହାରେ ପ୍ରକାଶିତ Annual Report on Indian Epigraphy ପୁସ୍ତକରେ ଉଲ୍ଲେଖ ରହିଛି। ଏହି ତଥ୍ୟ ଆଧାରରେ ଟେକାଲି ରାଜପରିବାରର ସଦସ୍ୟ ଲଳିତ କୁମାର ଦେବଙ୍କ ସହିତ ଯୋଗାଯୋଗ କରିଥିଲେ। ତାଙ୍କ ସହାୟତା ଫଳରେ ଟେକାଲି ରାଜପ୍ରସାଦରୁ ଏହି ଶିଳାଲେଖଟିକୁ ଠାବ କରିଥିବା କହିଛନ୍ତି ଐତିହ୍ୟ ଗବେଷକ। ଓଡ଼ିଆ ଲିପି ଓ ଭାଷାରେ ଲେଖାଥିବା ଏହି ଶିଳାଲେଖଟିର ପ୍ରଥମ ଧାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଥାପି ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିରେ ପ୍ରତାପ କପିଳେଶ୍ୱର ବା ଗଜପତି କପିଳେନ୍ଦ୍ର ଦେବଙ୍କ ନାମ ଖୋଦିତ ହୋଇଛି। ଚତୁର୍ଥ ଧାଡ଼ିରେ ବିଜେ ରାଇଜେ ଲେଖା ଅଛି, ଯାହା କପିଳେଶ୍ୱର ଦେବଙ୍କ ଶାସନ କାଳ କେଉଁ ଅଙ୍କରେ ଖୋଦିତ ହୋଇଥିଲା ତାହା ଜଣାପଡ଼ୁନାହିଁ। ଓଡ଼ିଶାରେ ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନକାଳ ପଞ୍ଚଦଶ ଶତାବ୍ଦୀରେ ଚାଲିଥିଲା। ତେଣୁ ଶିଳାଲେଖଟି ୧୫୦୦ ଶତାବ୍ଦୀ ସମୟର ହୋଇପାରେ ବୋଲି ଅନୁମାନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ଗବେଷକ ଦୀପକ କୁମାର ନାୟକ।